ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନାନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ରାହୁ ଗ୍ରହଙ୍କୁ ପ୍ରସନ୍ନ କରିବା ପାଇଁ କରନ୍ତୁ ଏହି 10ଟି ଉପାୟ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ବାସ୍ତୁ ପୁରୁଷ ବା ରାହୁ ମହାଗ୍ରହକୁ ଖୁସି କରିବା ପାଇଁ ଅତ୍ୟନ୍ତ ସହଜ, କିନ୍ତୁ ଯଦି ରାଗି ଯାଇଛନ୍ତି ତେବେ ପାଳନ କରିବା ଅତ୍ୟନ୍ତ କଷ୍ଟକର। ତେବେ ପାଳନ କରିବା ଯଦି ଆମେ ଦେଖିବା କେମିତି ଆମେ ପାଳନ କରିବା ନା, ଅଷ୍ଟମୀ ତିଥିରେ କାଳ ବା ରାହୁ ମହାଗ୍ରହଙ୍କୁ ପୂଜା କରିବା ପାଇଁ କିଛି ବିଶେଷ ସରଳ ଉପାୟ ଅଛି, ଯାହାକି ନିଶ୍ଚିତ ଭାବରେ ରାହୁ ମହାଗ୍ରହଙ୍କୁ ପ୍ରସନ୍ନ କରିପାରିବେ। ଦର୍ଶକ ବନ୍ଧୁ, ପ୍ରଥମେ 1 ନମ୍ବର ପଏଣ୍ଟ ମୁଁ କହୁଛି ଆପଣଙ୍କୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଦର୍ଶକ ବନ୍ଧୁ, ଜାତକରେ ଯଦି ରାହୁ ମହାଗ୍ରହ ଖରାପ ଅଛି, 18 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଭୋଗିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ମୁଁ ଏକ ବିଶେଷ ସରଳ ସୂତ୍ର କହିଦେଉଛି, ଆପଣ ମନେ ରଖନ୍ତୁ। ପ୍ରଥମେ ହେଉଛି ରବିବାର, ବୁଧବାର କିମ୍ବା ଗୁରୁବାର ଏକ ରୁଟି କରନ୍ତୁ। ଏହି ରୁଟିରେ ତର୍ଜନୀ ବା ମଧ୍ୟମ ଆଙ୍ଗୁଠିରେ ତେଲରେ ବୁଡ଼ାଇ ରୋଟି ଉପରେ ରେଖା ଟାଣନ୍ତୁ। ତାପରେ ଯେକୌଣସି କୁକୁରକୁ ଏହି ରୁଟିକି ଖାଇବାକୁ ଦିଅନ୍ତୁ। ଯଦି କୁକୁର ଏହି ରୁଟିକୁ ଖାଏ ତେବେ ଜାଣିବେ ଯେ ଆପଣଙ୍କୁ ରାହୁ ମହାଗ୍ରହଙ୍କର ଆଶୀର୍ବାଦ ମିଳିଲା ଓ ବାସ୍ତୁ ପୁରୁଷ ସନ୍ତୁଷ୍ଟ ହେଲେ। ଯଦି କୁକୁର ରୁଟିକୁ ଶୁଙ୍ଘି କରି ଚାଲିଯାଏ ତେବେ ଏହି କର୍ମକୁ ଜାରି ରଖିବାକୁ ହେବ। ମାତ୍ର ସପ୍ତାହର ଏହି 3 ଦିନ ରବି, ବୁଧ କିମ୍ବା ଗୁରୁବାର ଦିନ ଏହି 3 ଦିନ ରାହୁ ମହାଗ୍ରହଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା ଓ ବ୍ରତ ଉପାସନା ରଖିଲେ ବିଶେଷ ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା କ'ଣ ନା, 2 ନମ୍ବର କଥା ରହୁଛି ଶନିବାର ରାତିରେ ହରଡ଼ ଡାଲିରେ ପକୁଡ଼ି ତିଆରି କରି ଘୋଡ଼ାକୁ ଯେଉଁ କୁହନ୍ତି ଘୋଡ଼ାଇ ରଖନ୍ତୁ। ତାପରେ ଦିନେ ସକାଳୁ ଉଠି କାହା ସହିତ କିଛି କଥା ନ କହି ଘରୁ ବାହାରି ଯିବେ। ରାସ୍ତାରେ ଯିବା ସମୟରେ ମିଳିଥିବା ପ୍ରଥମ କୁକୁରକୁ ସେହି ପକୁଡ଼ିକୁ ଖାଇବାକୁ ଦେବେ। କୁକୁର ଖାଇସାରିବା ପରେ ଘରକୁ ଫେରି ଆସିବେ, କିନ୍ତୁ ମନେ ରଖନ୍ତୁ ଆସିବା ବେଳେ କୁକୁରକୁ ପଛକୁ ବୁଲି ଦେଖିବେ ନାହିଁ। ଏହାକୁ କେବଳ ରବିବାର ଦିନ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର ପଏଣ୍ଟ କ'ଣ ରହୁଛି ନା, ଶନିବାର ଦିନ ସନ୍ଧ୍ୟାବେଳେ ଶିବ ମନ୍ଦିରରେ ରାଶି ତେଲରେ ଦୀପ ଜାଳି 1 ଘଣ୍ଟା ବସନ୍ତୁ। ରବିବାର ସକାଳେ ସିନ୍ଦୁର, ତେଲ, ଚଣା, ଗୁଡ଼, ନଡ଼ିଆ ଓ ଜିଲିପି ନେଇ ଶିବ ମନ୍ଦିରକୁ ଯାଇ ଅତି ଶ୍ରଦ୍ଧାର ସହିତ ପୂଜା କରିବେ। ଏହାପରେ 5ରୁ 7 ବର୍ଷ ପର୍ଯ୍ୟନ୍ତ ବାଳକମାନଙ୍କୁ ଚଣା, ଗୁଡ଼ ଓ ଆଣିଥିବା ନଡ଼ିଆ, ଜିଲିପି ସବୁ ଭୋଗ ବଣ୍ଟନ କରିବେ। ଦର୍ଶକ ବନ୍ଧୁ, 4 ନମ୍ବର ପ୍ରତିକାର, ପ୍ରତ୍ୟେକ ଗୁରୁବାର ଦିନ କୁକୁରକୁ ଗୁଡ଼ ଖୁଆନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା କ'ଣ ନା, ବୁଧବାର ଦିନ ଯେକୌଣସି ଲୋକଙ୍କୁ ଆମିଷ ଭୋଜନ ଦେଇ କିଛି ଦକ୍ଷିଣା ଦେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି 6 ଆମେ ଯଦି ଦେଖିବା 6 ନମ୍ବର କଥା କ'ଣ ନା, ବୁଧବାର ଦିନ ନିଜର ସକ୍ଷମତା ଅନୁସାରେ କିଛି ଜିଲିପି ଆଣି ଇଷ୍ଟ ଦେବୀଙ୍କ ନିକଟରେ ଭୋଗ ଲଗାନ୍ତୁ ଓ ସେଇ ଭୋଗକୁ କୁକୁରକୁ ଖାଇବାକୁ ଦେବେ। ଦର୍ଶକ ବନ୍ଧୁ, 7 ନମ୍ବର କଥା କ'ଣ ରହୁଛି ନା, ଶନିବାର ରାତିରେ ପାମ୍ପଡ଼, ପକୁଡ଼ି, ବରା ଆଦି ତିଆରି କରି ଘୋଡ଼ାଇ ରଖନ୍ତୁ। ତାପର ରବିବାର ଦିନ ଗରିବମାନଙ୍କୁ ବାଣ୍ଟି ଦିଅନ୍ତୁ। ଦର୍ଶକ ବନ୍ଧୁ, 8 ନମ୍ବର କଥା କ'ଣ ରହୁଛି ନା, ରବିବାର ବା ଶୁକ୍ରବାର ଦିନ ଶିବ ମନ୍ଦିରକୁ ଯାଇ ଗୋଲାପ, ଚନ୍ଦନ, ଗୋଗୁଳ ଆଦି ଦ୍ରବ୍ୟ ସମର୍ପଣ କରି 33ଟି ଅଗରବତୀ ଜଳାନ୍ତୁ। ଦେଖିବେ ରାହୁ ଗ୍ରହ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଦର୍ଶକ ବନ୍ଧୁ, ଏ ଶେଷ କଥା। 10 ନମ୍ବର ଉପାୟ, ବୁଧବାର ଦିନ ଏକ ଯେଉଁ କୁହନ୍ତି 1 ମିଟର କଳା ରଙ୍ଗର କପଡ଼ାରେ 100 ଗ୍ରାମ କଳା ରାଶି, 100 ଗ୍ରାମ କଳା ବିରି, 111 ଟଙ୍କାକୁ ସେହି କପଡ଼ାରେ ବାନ୍ଧି ଏକ ପୁଟୁଳି କରନ୍ତୁ। ସେହି ପୁଟୁଳିକୁ ଅସହାୟଙ୍କୁ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କ ଉପରେ ରାହୁ ମହାଗ୍ରହ ଅତ୍ୟନ୍ତ ଖୁସି ହେଇ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଯୋଉ ରାହୁ ମହାଗ୍ରହଙ୍କର କୋପ ଦୃଷ୍ଟି ଦେବ, ସେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।